ମୌସୁମୀ ସମ୍ପର୍କରେ ବଡ଼ ଖବର, କାରଣ ଆସନ୍ତା 4 ତାରିଖରେ କେରଳମ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପୂର୍ବ ପୂର୍ବାନୁମାନ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ତାର ବଦଳେଇଛି। ପୂର୍ବରୁ ପାଣିପାଗ ବିଭାଗ ମେ 26 ତାରିଖରେ ଆସିବ ବୋଲି ଆକଳନ କରୁଥିଲା, କିନ୍ତୁ ତାକୁ ବଦଳି 4 ତାରିଖ, ଜୁନ୍ 4 ତାରିଖ ବେଳକୁ କେରଳ ଛୁଇଁବ ବୋଲି କହିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ସହ ଅନ୍ୟାନ୍ୟ ପାଣିପାଗ କାରକ, ବାୟୁମଣ୍ଡଳରେ ଆର୍ଦ୍ରତା, ପବନର ଗତି ସାମାନ୍ୟ ମନ୍ଥର ରହିଛି, ଯାହା ମୌସୁମୀ ଆଗମନକୁ ଟିକେ ବିଳମ୍ବିତ କରିଛି। ସାଧାରଣତଃ କେରଳମରେ ମୌସୁମୀ ପ୍ରବେଶ ସ୍ୱାଭାବିକ ସମୟ ହେଉଛି ଜୁନ୍ 1 ତାରିଖ। 7 ଦିନ ଆଗୁଆ କିମ୍ବା ବିଳମ୍ବକୁ କିନ୍ତୁ ସ୍ୱାଭାବିକ ବୋଲି ଧରାଯାଇଥାଏ। ତେଣୁ ଜୁନ୍ 4ରେ ମୌସୁମୀ ଆସିବା ଚିନ୍ତାଜନକ ନୁହେଁ। ପାଣିପାଗ ବିଜ୍ଞାନୀଙ୍କ କହିବା ଅନୁସାରେ ବର୍ତ୍ତମାନ ପରିବେଶ ବେଶ ଅନୁକୂଳ ହେବାରେ ଲାଗିଛି। କେରଳମର ବିଭିନ୍ନ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ବି ଆରମ୍ଭ ହୋଇସାରିଛି। ଆଗାମୀ ଦିନରେ ଏହି ବର୍ଷାର ପରିମାଣ ଆହୁରି ବଢ଼ିବ। ଆଇଏମ୍ଡିର ସୂଚନା ଅନୁଯାୟୀ ଜୁନ୍ ମାସରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ମୌସୁମୀ ଋତୁରେ ଚଳିତ ବର୍ଷ ସ୍ୱାଭାବିକଠାରୁ କମ୍, ଅର୍ଥାତ୍ 90% ବର୍ଷା ହୋଇପାରେ। ଏଲନିନୋ ସ୍ଥିତି ସକ୍ରିୟ ହୋଇପାରୁ ଏହା ବର୍ଷା ଉପରେ ପ୍ରଭାବ ପକାଇବାର ଆଶଙ୍କା କଥା କୁହାଯାଉଛି।
Monsoon conditions are getting ready for the onset of monsoon. So fourth, we can declare the onset. That's what the percent analysis says. From today.